Hello everyone, welcome to Educate. ଦଶମ ଶ୍ରେଣୀ ପିଲାମାନଙ୍କୁ ଖରା ଛୁଟି ପାଇଁ ଯେଉଁ ଗୃହ କାର୍ଯ୍ୟ ଦିଆଯାଇଛି ପିଲାମାନେ 2026 ନିମନ୍ତେ, ତୁମମାନଙ୍କର ଓଡ଼ିଆର ଆମେ ଏଇଠି ଉତ୍ତର ଦେଖିବା। ସବୁ ପ୍ରଶ୍ନର ପୁରା ଟେକ୍ନିକ୍ ଉତ୍ତର ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଏଇ ଭିଡ଼ିଓରେ। କେହି ବି ଭିଡ଼ିଓକୁ ସ୍କିପ୍ କରିବନି ପିଲାମାନେ, ଲାଷ୍ଟ ଯାଏଁ ଦେଖିବ। ଆଉ ଜଲ୍ଦି ପିଲାମାନେ, ଏ ତୁମମାନଙ୍କୁ ଯେଉଁ ପ୍ରଶ୍ନ ଦିଆଯାଇଛି ସେଗୁଡ଼ିକୁ ପ୍ରାକ୍ଟିସ୍ କର, ଖାତାରେ ଲେଖିକି ରଖ। ଯେତେବେଳେ ତୁମମାନଙ୍କର ଖରା ଛୁଟି ମାନେ ଖରା ଛୁଟି ସରିବ, ସେତେବେଳେ ତୁମମାନଙ୍କୁ ଟିଚରମାନଙ୍କୁ ନେଇକି ଏଇଟା ଦେବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ପୁରା ଆନ୍ସର୍ କହିବି। ଆ ପରେ ପରେ ତୁମମାନଙ୍କର ଅନ୍ୟ ସବଜେକ୍ଟ ମଧ୍ୟ ଆନ୍ସର୍ ଆସୁଛି। ତ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟା। ତ ଦେଖିପାରୁଥିବ, ସମର ଭେକେସନ୍ ହଲିଡେ ହୋମୱାର୍କ 2026 କ୍ଲାସ୍ 6 ପିଲାମାନେ, ଓଡ଼ିଆ ପିଲାଙ୍କର। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ, ମୁଁ ଏଇ ଭିଡ଼ିଓରେ ପୁରା ଆନ୍ସର୍ କହିବି। ତମେ ପୁରା ଦେଖ ପିଲାମାନେ, ପୁରା ଲାଷ୍ଟ ଯାଏଁ, କେହି ବି ସ୍କିପ୍ କରନି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ କବିତାରେ କବି କିଭଳି ଉତ୍କଳ ଜନନୀର ପ୍ରଶଂସାରେ ବିଭୋର ହୋଇଛନ୍ତି ଲେଖ। ତ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାରେ କିଭଳି ଉତ୍କଳ ଜନନୀ ପ୍ରଶଂସାରେ ବିଭୋର ହୋଇଛନ୍ତି, ମୁଁ ତାର ଆନ୍ସର୍ କହୁଛି ଏଇଠି। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ଦେଖ ପିଲାମାନେ। ବନ୍ଦେ ଉତ୍କଳ ଜନନୀ ଗୀତିକାର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଭୂମି ଓଡ଼ିଶାକୁ ଜନନୀ ରୂପେ ଗ୍ରହଣ କରି ତାଙ୍କୁ ଅମୃତମୟୀ ମାତା ରୂପରେ ବନ୍ଦନା କରିଛନ୍ତି। ମାତୃଭୂମି ଓ ମାତାଙ୍କୁ ସ୍ୱର୍ଗାଦପି ଗରୀୟସୀ ଭାବରେ ଆଦିକବି ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରିଛନ୍ତି। ମାତୃଭାଷା ଓ ମାତୃଭୂମିର ଅସ୍ତିତ୍ୱ ବିପନ୍ନ ହେଲେ ସେ ଜାତି ରସାତଳଗାମୀ ହୁଏ। ଯେତେବେଳେ ଦୈନ୍ୟତା ମଧ୍ୟରେ କାଳାତିପାତ କରୁଥିଲେ ମଧ୍ୟ ମାତୃଭୂମିର ଶ୍ରେଷ୍ଠତା ପ୍ରତ୍ୟେକଙ୍କ ପାଇଁ ସର୍ବୋପରି। କାନ୍ତକବି ଏହି ଗୀତିକାରରେ ଉତ୍କଳ ଭୂମି ପ୍ରତି ନିଜର ଭକ୍ତିଭାବ ପ୍ରକଟ କରି ଜନନୀ ଶବ୍ଦ ବାରମ୍ବାର ବ୍ୟବହାର କରି ତାଙ୍କର ବନ୍ଦନା କରିଛନ୍ତି। ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍ ପରି ଏହି ସଙ୍ଗୀତ ଉତ୍କଳୀୟଙ୍କ ହୃଦୟରେ ମାତୃଭୂମି ପ୍ରତି ସମର୍ପିତ ହେବା ପାଇଁ, ନେକ୍ସଟ ଦେଖ, ନେକ୍ସଟ ପାରାଗ୍ରାଫ ମୁଁ ତୁମମାନଙ୍କୁ ଏଠି ଦେଖାଇ ଦେଉଛି, ଜାଗରଣ ସୃଷ୍ଟି କରିଥାଏ। ଇତିହାସର ପ୍ରତିକ୍ଷଣରେ ଶ୍ରେଷ୍ଠ କବିମାନେ ଜନ୍ମଗ୍ରହଣ କରି ମାତୃଭୂମିର ଯଶକୀର୍ତ୍ତିର ବନ୍ଦନା କରିଥାନ୍ତି। ସେହି ପରମ୍ପରାର ଦାୟାଦ କାନ୍ତକବି ନିଜର କାନ୍ତ କୋମଳ ସୁଲଳିତ ଶବ୍ଦ ଚୟନ ମାଧ୍ୟମରେ ଉତ୍କଳ ଜନନୀଙ୍କ ନୈସର୍ଗିକ ସୁଷମା ଓ ଜ୍ଞାନ ବିଜ୍ଞାନ, ଚାରୁକଳା, ବୀରତ୍ୱ, ସ୍ୱାଭିମାନ କ୍ଷେତ୍ରରେ ଚରମ ଉତ୍କର୍ଷତାର ଅପରୂପ ବର୍ଣ୍ଣନା କରିଛନ୍ତି। ନେକ୍ସଟ ପାରାଗ୍ରାଫ ଦେଖ, ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି? ନେକ୍ସଟ ପାରାଗ୍ରାଫ ଆସିଲା ପିଲାମାନେ ତୁମମାନଙ୍କର ଏଠି, ନୈସର୍ଗିକ ଶୋଭା ସମ୍ପଦ ଭରା ଉତ୍କଳର ସୁନ୍ଦର ହସ ଓ ସୁନ୍ଦର ଭାଷାକୁ କବି ପ୍ରଶଂସା କରିଛନ୍ତି। ଏହାର ପବିତ୍ର ଜଳଧାରା ବିଶିଷ୍ଟ ଶୁଭ୍ର ନିର୍ମଳ ଜଳ ଧାରଣ କରିଥିବା ନଦ ନଦୀ, ଶ୍ୟାମଳ ସବୁଜିମା ବୃକ୍ଷରାଜି ଦ୍ୱାରା ବେଷ୍ଟିତ ନଦୀତଟର ଶୀତଳ ପବନ, ପକ୍ଷୀମାନଙ୍କର କାକଳି, ଘଞ୍ଚ ଅରଣ୍ୟ, ତରଙ୍ଗ ସଦୃଶ ନୀଳ ପର୍ବତମାଳା, ଦିଗନ୍ତ ବିସ୍ତାରୀ ଶ୍ୟାମଳ ଶସ୍ୟକ୍ଷେତ ପ୍ରଭୃତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ସମ୍ମୋହିତ କବି ମାତୃଭୂମିର ପ୍ରଶଂସାରେ ବିହ୍ୱଳିତ ହୋଇଯାଇଛନ୍ତି। ଉତ୍କଳ ଭୂମିର ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପ୍ରତିଭା ସମଗ୍ର ବିଶ୍ୱରେ ଉଦ୍ଭାସିତ। ଏହା ଯୋଗୀ, ଧାର୍ମିକ ପ୍ରବକ୍ତା ଓ ଉପାସକମାନଙ୍କର କୁଟୀର, ପବିତ୍ର ତୀର୍ଥସ୍ଥଳୀ ବିଶିଷ୍ଟ ମହାନ ଆଧ୍ୟାତ୍ମିକ ଭୂମି। ମନ୍ଦିର ମାଳିନୀ ଉତ୍କଳ ବହୁ ତପସ୍ୱୀ, ଆଧ୍ୟାତ୍ମିକ ଗୁରୁ ଓ ମୁନିଋଷିଙ୍କୁ ଆକୃଷ୍ଟ କରିଛି। ଚାରୁକଳା, କାରୁକାର୍ଯ୍ୟ, ସାହିତ୍ୟ, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଏହା ଉତ୍କର୍ଷ ବିଶ୍ୱବିଦିତ। କବିଙ୍କ ଭାଷାରେ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ତ ଏଇ ଉତ୍କଳର ବୀର ଯଶୋଗଣ ଜନ୍ମଭୂମିର ସ୍ପର୍ଦ୍ଧା ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବାକୁ ପ୍ରତିଜ୍ଞାବଦ୍ଧ ହୋଇ ଜନ୍ମ ଯୁଦ୍ଧଭୂମିରେ ଆତ୍ମବଳି ଦେଇଛନ୍ତି। ଉତ୍କଳ ମାତାର ଯୋଗ୍ୟତମ ସୁତ କବି ବିଦ୍ୱାନମାନେ ଇତିହାସର ପ୍ରତିକ୍ଷଣରେ ଜନ୍ମଲାଭ କରି ଏହାର ବନ୍ଦନା କରିଛନ୍ତି ଓ ଏହାର ଯଶ କୀର୍ତ୍ତିକୁ ବିଶ୍ୱର କୋଣ ଅନୁକୋଣରେ ପ୍ରସାରିତ କରିଛନ୍ତି। ଦେଖ, ଏହିସବୁ ବୈଶିଷ୍ଟ୍ୟ ଓ ସୁଗୁଣ ସମ୍ପନ୍ନା ହୋଇଥିବାରୁ କବି ଉତ୍କଳ ଜନନୀଙ୍କ ବନ୍ଦନା କରିଛନ୍ତି। ବୁଝିପାରିଲ ପିଲାମାନେ? ଏହା ଥିଲା ତୁମମାନଙ୍କର ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ତୁମମାନଙ୍କର ଏଇଠି ଦେଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟ କୃତି ଗୁଡ଼ିକ ବିଷୟରେ ଲେଖ। ତ ଏଇଠି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାହିତ୍ୟ କୃତି କ'ଣ ଅଛି ଲେଖିବା। ଦେଖ ପିଲାମାନେ, ତୁମମାନଙ୍କର ଦ୍ୱିତୀୟ କ୍ୱେଶ୍ଚିନ୍ ଆନ୍ସର୍, କାନ୍ତକବିଙ୍କର ଜନାଦୃତ ସାହିତ୍ୟ କୃତି ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କର। ତ ଓଡ଼ିଆ ସାହିତ୍ୟର ସବୁ ବିଭାଗର ଲେଖନୀ ଚାଳନା କରି କାନ୍ତକବି ଲକ୍ଷ୍ମୀକାନ୍ତ ଓଡ଼ିଆ ଜାତି ନିକଟରେ ଯଶ ଦେହରେ ଆୟୁଷ୍ମାନ ହୋଇ ରହିଛନ୍ତି। ତାଙ୍କର ସାହିତ୍ୟ କୃତି ଓଡ଼ିଶାବାସୀଙ୍କୁ ନୂତନ ଦିଗ୍ଦର୍ଶନ, ପ୍ରେରଣା ଦେଇ ଆସୁଛି। ମାତ୍ର ତାଙ୍କର କେତେକ କୃତି ଚିରକାଳ ପାଠକ ମନରେ ନିକଟରେ ଆଦରଣୀୟ ଓ ଗ୍ରହଣୀୟ ହୋଇ ରହିଛି। ନେକ୍ସଟ ଦେଖ, ସେ ଅନେକ ଗଳ୍ପ ରଚନା କରିଛନ୍ତି। ମାତ୍ର ତାଙ୍କ ରଚିତ ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ ଓ କରୁଣ ଭାବ ହୃଦୟକୁ ସ୍ପର୍ଶ କରୁଥିବାରୁ ତାହା ଚିରକାଳ ପାଠକମାନଙ୍କ ନିକଟରେ ଅଭୁଲା ହୋଇ ରହିଛି। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ଶଙ୍ଖାରୀ ବୁଢ଼ା ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇସାରିଥିଲା। ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଅନେକ ଏହାକୁ କବି ଗୁରୁ ରବୀନ୍ଦ୍ରନାଥଙ୍କ କାବୁଲିୱାଲା ସହିତ ତୁଳନା କରନ୍ତି। ଜାତୀୟ ଭାବ ଓ ଦେଶପ୍ରୀତି, ଜାତୀୟ ବୀରମାନଙ୍କ ବନ୍ଦନା ଭିତ୍ତିକ କବିତା ଗୁଡ଼ିକ କାନ୍ତକବିଙ୍କ ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। ଏହି ସଂକଳନରେ ସ୍ଥାନିତ କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନିଶାଇ ବଜାଇ ଭେରୀ, ସାଜରେ ସାଜରେ, ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ପାଠକଙ୍କ ନିକଟରେ ବେଶ ଲୋକପ୍ରିୟ। ବେଶ ଉଲ୍ଲେଖଯୋଗ୍ୟ ଯେ ଏହି ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ ଗୀତିକାଟି ନିକଟରେ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଲାଭ କରିଛି। ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ଏକ ଜାତି ପ୍ରାଣରେ ଅଗ୍ନିସ୍ଫୁଲିଙ୍ଗ ଜାଗ୍ରତ କରାଇବାର ପ୍ରଚେଷ୍ଟା ସ୍ୱରୂପ ଏହି ଗୀତିକାଟିର ସୃଷ୍ଟି। ତାର ଦେଖ, 100ରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଥିଲେ ସୁଦ୍ଧା ଶିକ୍ଷାନୁଷ୍ଠାନ, ସଭା ସମିତି, ରାଜ୍ୟ ଉତ୍ସବ, ସାମାଜିକ ଗଣମାଧ୍ୟମ ଦ୍ୱାରା ଏହାର ଗାୟନ ଓଡ଼ିଶାର ଗଗନ ପବନକୁ ମୁଖରିତ କରିବ, ତାହା ହିଁ ଶ୍ରେଷ୍ଠ ସାରସ୍ୱତ କୃତିର ନିଦର୍ଶନ। ତାଙ୍କ ରଚିତ ଆଧ୍ୟାତ୍ମିକବାଦୀ ସଙ୍ଗୀତ ଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ଏଥିରେ ସ୍ଥାନିତ ସଙ୍ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଏହାକୁ ଅନନ୍ୟ କୃତିର ମାନ୍ୟତା ଦେଇଛି। କେହି କେହି ଏହାକୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ କୀର୍ତ୍ତି ଭାବରେ ବିଚାର କରିଥାନ୍ତି। ତାଙ୍କ ରଚିତ କଣାମାମୁଁ ଉପନ୍ୟାସ ଖୁବ୍ ଲୋକପ୍ରିୟ। ଜାତୀୟତା ସଂଗ୍ରାମୀ ଗଢ଼ୁ ଗଢ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀ ନିଃସୃତ ମହନୀୟ ସାହିତ୍ୟ କୃତି। କାନ୍ତକବିଙ୍କ ଲେଖାବଳୀରେ ସ୍ୱଦେଶ ପ୍ରାଣତା, ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟାଶ୍ରିତ ମହାନ ଭାବନା ରାଜି ସର୍ବତ୍ର ପ୍ରକାଶ ପାଇଛି। ବେଳେବେଳେ ଆଧ୍ୟାତ୍ମିକ ଉଚ୍ଚଙ୍ଗ ଭାବ ଦୃଷ୍ଟିରୁ ଅନନ୍ୟ କରିଛି। ତାଙ୍କର ଅଧିକାଂଶ ରଚନା ଆବେଦନରେ ପାଠକଙ୍କୁ ହାସ୍ୟ ମାଧ୍ୟମରେ ସହାନୁଭୂତି ଦେଇଛି। ଓଡ଼ିଆ ଭାଷା ରହିଥିବା ମର୍ଯ୍ୟାଦା ପର୍ଯ୍ୟନ୍ତ ତାଙ୍କର କୃତି ଚିର ଅମଳିନ ହୋଇ ରହିବ। ନେକ୍ସଟ ଦେଖ ପିଲାମାନେ, ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 3 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କୁ କହିଲା, ରଚନା ଲେଖ। ସଡ଼କ ସୁରକ୍ଷା ବିଷୟରେ ତୁମମାନେ ରଚନା ଲେଖିବ। ସେଇ ସଡ଼କ ସୁରକ୍ଷାରେ କ'ଣ କ'ଣ କଣ୍ଟେଣ୍ଟ ଲେଖିବ, ଉପକ୍ରମ ଲେଖିବ, ସଡ଼କ ଦୁର୍ଘଟଣାର କାରଣ ଲେଖିବ, ଦୁର୍ଘଟଣାର ନିରାକରଣ ଉପାୟ ଲେଖିବ, ସଚେତନତା ପାଇଁ ପଦକ୍ଷେପ ଲେଖିବ, ଉପସଂହାର ଲେଖିବ। ବୁଝିପାରୁଛ ପିଲାମାନେ? ଦେଖ, ମୁଁ ତୁମମାନଙ୍କୁ ଦେଖିଦେଉଛି ଏଇଠି ତୁମମାନଙ୍କ ସଡ଼କ ସୁରକ୍ଷା ରଚନା। ତୁମକୁ ରଚନାଟା ଏଠି ତ ଦେଖିପାରୁଥିବ, ସଡ଼କ ସୁରକ୍ଷା ରଚନା ମୁଁ ତୁମମାନଙ୍କୁ ଏଠି କହିଦେଉଛି ବର୍ତ୍ତମାନ। ତ ଦେଖ ପିଲାମାନେ, ଉପକ୍ରମରେ ଲେଖିବ, ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, "Accident is an accident, it is not caused but happens." ଅର୍ଥାତ୍ ଦୁର୍ଘଟଣା ହିଁ ଦୁର୍ଘଟଣା, ଏହା ଘଟେ, ଏହାକୁ କେହି ଘଟିବାକୁ ଦିଏ ନାହିଁ। ତେବେ ଏଭଳି ଘଟଣା ମୂଳରେ ଯେକୌଣସି କାରଣ ରହିଥାଉ ନା କାହିଁକି, ଆମକୁ ମାନି ନେବାକୁ ହେବ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। କାରଣ ଅସାବଧାନତା ହିଁ ସଡ଼କରେ ବିପଦ ଘଟାଏ। ସାବଧାନ ହୋଇ ସଡ଼କରେ ଯାତାୟାତ କରିବା ହେଉଛି ସଡ଼କ ସୁରକ୍ଷାର ଗୁରୁତ୍ୱପୂର୍ଣ୍ଣ ଦିଗ। ତାପରେ ଦେଖ, ସଡ଼କ ଦୁର୍ଘଟଣାର କାରଣ ଲେଖିବା ଆମେ। ତ କାରଣ ଦେଖ ପିଲାମାନେ, ସାମ୍ପ୍ରତିକ ସମୟ ହେଉଛି ପ୍ରଗତିଶୀଳ, ସମସ୍ତ ମାନବ ବ୍ୟସ୍ତବହୁଳ। ଶିଳ୍ପ ପ୍ରଗତି, ବୈଜ୍ଞାନିକ ଅଗ୍ରଗତି, କର୍ମବ୍ୟସ୍ତତା ଓ ସମୟ ସଚେତନତା ମଣିଷକୁ ଅସ୍ଥିର କରିଚାଲିଛି। ସଭ୍ୟତା ସହିତ ତାଳ ଦେଇ ଆଜିର ମଣିଷ ଖୁବ୍ ବିଳାସୀ ହୋଇଛି। ରାସ୍ତାଘାଟର ଉନ୍ନତି ହୋଇଛି। ଗମନାଗମନ କ୍ଷେତ୍ରରେ ବିପୁଳ ପରିବର୍ତ୍ତନ ଘଟିଛି। ଅନେକ ଯାନ ଯେତିକି ଭାରୀ ସେତିକି ଦ୍ରୁତ ଗତିରେ ଯାତାୟାତ କରୁଥିବାର ଦେଖାଯାଉଛି। ଡ୍ରାଇଭର ଅସାବଧାନତା ହେଉ କିମ୍ବା କ'ଣ ଯାନର ଯାନ୍ତ୍ରିକ ତ୍ରୁଟି ହେଉ, ଯେକୌଣସି କାରଣ ହେତୁ ସଡ଼କ ଦୁର୍ଘଟଣା ଘଟିଥାଏ। ଏହା ବ୍ୟତୀତ ଅଣଓସାରିଆ ରାସ୍ତା, ଗାଈ ଗୋରୁ, କୁକୁର ମଧ୍ୟ ଦୁର୍ଘଟଣାର କାରଣ ହୋଇଥାଏ। ମଦ୍ୟପାନ କରି ଗାଡ଼ି ଚାଳନା ଓ ଗାଡ଼ି ଚଳାଇବା ସହ ମୋବାଇଲରେ କଥା ହେବା ମଧ୍ୟ ଦୁର୍ଘଟଣାର ଅନ୍ୟତମ କାରଣ ଅଟେ। ଦେଖ ନେକ୍ସଟ, ଦୁର୍ଘଟଣାର ନିରାକରଣ ପିଲାମାନେ। ଦୁର୍ଘଟଣାର ନିରାକରଣ କହିଲା, ସଡ଼କ ସୁରକ୍ଷାର ମାର୍ଗ ହେଉଛି ବ୍ୟକ୍ତି ସଚେତନତା। ତେଣୁ ରାସ୍ତାରେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଗାଡ଼ି ଚାଳକ ଗାଡ଼ି ଚଳାଇବା ପୂର୍ବରୁ ଗାଡ଼ିର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତିକୁ ପରଖିବା ସହିତ କୌଣସି ମାଦକ ବା ନିଶାଦ୍ରବ୍ୟ ଗ୍ରହଣ ନ କରିବା ଉଚିତ। ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚାଳକ ଗାଡ଼ି ଚାଳନା କଲେ ସଡ଼କ ସୁରକ୍ଷାର ମାର୍ଗ ପ୍ରଶସ୍ତ ହେବ। ସଡ଼କ ସୁରକ୍ଷାର ଅନ୍ୟତମ ସତର୍କତା ହେଉଛି ପାଦଚଲା ମଣିଷ ଓ ରାସ୍ତା ବୁଲା ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁର। ତେଣୁ ଏସବୁ ଦିଗ ପ୍ରତି ଚାଳକ ସତର୍କ ହେଲେ ସଡ଼କ ସୁରକ୍ଷା ମିଳିପାରିବ। ତାପରେ ଦେଖ, ସଚେତନତା ପାଇଁ ପଦକ୍ଷେପ କ'ଣ ଦେବ? ତ ସଡ଼କ ସୁରକ୍ଷା ପାଇଁ ସତର୍କତା ପ୍ରୟୋଜନ। ରାସ୍ତା ଦୁର୍ଘଟଣା ଯଦିଓ ଆକସ୍ମିକ, ତଥାପି ସତର୍କତା, ସାବଧାନତା ଓ ପ୍ରଯତ୍ନ ଏକାନ୍ତ ଆବଶ୍ୟକ। ସମସ୍ତ ଗାଡ଼ି ଚାଳକ ରାସ୍ତାର ବକ୍ରତାକୁ, ସୂଚନା ଫଳକକୁ ଧ୍ୟାନ ଦେବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚାଳନ କଲେ ଦୁର୍ଘଟଣା ଘଟିବାର ସମ୍ଭାବ କମିଯିବ। ଏହା ବ୍ୟତୀତ ଜନଗହଳି ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ କରିବା, ପଥଚାରୀମାନଙ୍କ ପାଇଁ ପାଦଚଲା ରାସ୍ତା ନିର୍ମାଣ କରିବା, ସଡ଼କ ଗୁଡ଼ିକୁ ପ୍ରଶସ୍ତ କରାଇବା ଦ୍ୱାରା ଦୁର୍ଘଟଣାକୁ ହ୍ରାସ କରାଯାଇପାରିବ। ନେକ୍ସଟ ଦେଖ ପିଲାମାନେ, ଉପସଂହାର କ'ଣ ଲେଖିବ? ଉପସଂହାରରେ ତୁମେ କ'ଣ ଲେଖିବ? ତ ଉପସଂହାରରେ ଲେଖିବ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଅର୍ଥାତ୍ ସଡ଼କ ସୁରକ୍ଷିତ ରହିଲେ ଆମ ଜୀବନ ମଧ୍ୟ ସୁରକ୍ଷିତ ରହିବ, ନହେଲେ ବହୁମୂଲ୍ୟ ଜୀବନ ସାମାନ୍ୟ ଅସାବଧାନତା ଯୋଗୁଁ ହରାଇବାକୁ ପଡ଼ିବ। ଆମେ ସମସ୍ତେ ସଚେତନ ସତର୍କ ରହିଲେ ସଡ଼କ ଦୁର୍ଘଟଣାକୁ ଦୂରେଇ ଦେବା ସହିତ ଆମ ପରିବାର, ଦେଶର କଲ୍ୟାଣ ହେବ। ବୁଝିପାରୁଛ? ଏହା ଥିଲା ତୁମମାନଙ୍କ ସଡ଼କ ସୁରକ୍ଷାର ରଚନା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କହିଲା ପିଲାମାନେ, ତୁମ ଗ୍ରାମର ପାନୀୟ ଜଳର ଅଭାବ ହେତୁ ତାର ନିରାକରଣ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖ। ବୁଝିପାରୁଛ? ତ ପତ୍ର ଲେଖିବ ତୁମମାନଙ୍କର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ। ତ କେମିତି ଲେଖିବ, ମୁଁ ତୁମମାନଙ୍କୁ ଏଇଠି କହିଦେଉଛି। ତ ଦେଖ ପିଲାମାନେ, ତୁମେ ଯେତେବେଳେ ଲେଖିବ, ସର୍ବପ୍ରଥମେ ଲେଖିବ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, ତୁମମାନଙ୍କର ଜିଲ୍ଲା ଏଠି ଲେଖିବ। ତ ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ, ବିଷୟ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନିମନ୍ତେ ଆବେଦନ। ଏଇଠି ନିଜ ନିଜ ଡିଷ୍ଟ୍ରିକ୍ଟ ପିଲାମାନେ ତୁମମାନେ ଦେବ, ତୁମମାନଙ୍କ ଅଞ୍ଚଳର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନାଁ ଲେଖିବ। ତ ମହୋଦୟ ସମୀପେଷୁ ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ ସାଲେପୁର ମଣ୍ଡଳ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ନଈଗୁଆଁ ଗ୍ରାମର ଅଧିବାସୀ ଅଟୁ। ତୁମେ ଏଇଠି ନିଜ ନିଜ ପଞ୍ଚାୟତ ଆଉ ଗ୍ରାମର ନାଁ ଲେଖିବ ପିଲାମାନେ। କେଉଁ ମଣ୍ଡଳରେ ଯାଉଛ ସେଇଟା ଲେଖିବ, କେଉଁ ନିର୍ବାଚନ ମଣ୍ଡଳୀରେ। ଆମ ଗ୍ରାମର ଲୋକ ସଂଖ୍ୟା 4000ରୁ ଅଧିକ। ଅନେକ ପରିବାରର ଅଭାବୀ ଓ ନିଜ ମଜୁରିଆ, ଦିନ ମଜୁରିଆ ଓ ଅତ୍ୟନ୍ତ ଆର୍ଥିକ ଦୁର୍ବଳ ଶ୍ରେଣୀର। ଏମାନେ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ ମଧ୍ୟ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳର ଘୋର ଅଭାବ। ଆମ ଗ୍ରାମରେ ଥିବା କୂଅ, ନଳକୂପ, ପୋଖରୀରେ ଜଳ ପାନୀୟ ରୂପେ ବ୍ୟବହାର କରିବାକୁ ଅନୁପଯୁକ୍ତ। ପରିସ୍ଥିତିର ଚାପରେ ତାହାକୁ ପାନୀୟ ରୂପେ ବ୍ୟବହାର କରି ଆମ୍ଭେମାନେ ନାନା ଜଳଜନିତ ରୋଗରେ ଆକ୍ରାନ୍ତ ହେଉଅଛୁ। ସ୍ଥାନୀୟ ପ୍ରଶାସନ ଏ କ୍ଷେତ୍ରରେ ବିହିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଣୁ ବିନୀତ ପ୍ରାର୍ଥନା କରୁ କି ଆମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ନିମିତ୍ତ ଉପଯୁକ୍ତ ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ନଈଗୁଆଁ ଗ୍ରାମର ଗ୍ରାମବାସୀ ବୃନ୍ଦ। ଏମିତି ତୁମମାନଙ୍କ ଗାଁର କେତେଜଣ ନାଁ ଲେଖିବ, ଯେମିତି ସର୍ବଶ୍ରୀ ହରେକୃଷ୍ଣ ସାହୁ, ବାସୁଦେବ ବେହେରା, ରମେଶ ମାଝୀ, ଦତ୍ତକୃଷ୍ଣ ଦାସ ଓ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ। ତ ଏଠି ତୁମମାନଙ୍କର ଗାଁ ନାଁ ଲେଖିକି ପିଲାମାନେ ଏଠି ତାରିଖ ଦେବ। ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତ ତୁମମାନଙ୍କୁ ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ, ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ଆଉ 6 ନମ୍ବର କହିଲା, ଓଡ଼ିଶାର 6 ଜଣ କବିଙ୍କର ନାମ ଲେଖ, ସେମାନଙ୍କ ଦ୍ୱାରା ଲିଖିତ ସାହିତ୍ୟକୃତି ଗୁଡ଼ିକୁ ନେଇ ଏକ ସାରଣୀ ପ୍ରସ୍ତୁତ କର। ତ ବର୍ତ୍ତମାନ ଉତ୍ତର ଦେଖିବା। ତ ବର୍ତ୍ତମାନ ତୁମମାନଙ୍କର ଯେଉଁ ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ ଥିଲା, ତାର ପ୍ରଶ୍ନ ଉତ୍ତର ଦେଖିବା ପିଲାମାନେ। ତ ବାକ୍ୟ ରୂପାନ୍ତର କହିଲେ କ'ଣ ବୁଝ ଲେଖ। ତ ବାକ୍ୟ ରୂପାନ୍ତର କହିଲେ କ'ଣ ବୁଝ? ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ଯଦି ପିଲାମାନେ ଖାତାରେ କପି କରିନିଅ। 2 ନମ୍ବର କହିଲା, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ବାକ୍ୟ ଲେଖ। ତ ସରଳ ବାକ୍ୟ ଦେଖ ପିଲାମାନେ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯୌଗିକ ବାକ୍ୟ, ଯୌଗିକ ବାକ୍ୟରେ କ'ଣ ହେବ? ଝଡ଼ କମିଗଲା, ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯଦି ଜଟିଳ ବାକ୍ୟରେ ଲେଖିବା, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତ ମିଶ୍ର ବାକ୍ୟ ଲେଖିଲେ କ'ଣ ହେବ? ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ବୁଝିପାରୁଛ ପିଲାମାନେ? ତ ଏଠି ସବୁ ବାକ୍ୟର ତୁମମାନଙ୍କୁ ଉଦାହରଣ ଦିଆହେଲା। ନେକ୍ସଟ ଦେଖ 3 ନମ୍ବର, ବାକ୍ୟାଂଶ କ'ଣ ଦର୍ଶାଅ। ତ ବାକ୍ୟାଂଶ କ'ଣ ପିଲାମାନେ? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବୁଝିପାରୁଛ? 4 ନମ୍ବର ଦେଖ, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ତ ଏଇ ଗଠନ ଦୃଷ୍ଟି କଳାରୁ ବାକ୍ୟ 4 ପ୍ରକାର। ଗୋଟେ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। 5 ନମ୍ବର କହିଲା ତୁମମାନଙ୍କର, ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ତ ଏଇ ଅର୍ଥ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ 5 ଭାଗରେ ବିଭକ୍ତ କରାଯାଏ। ବିବୃତ୍ତି ସୂଚକ ବାକ୍ୟ, ଅନୁରୋଧ ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଓ ନାସ୍ତି ସୂଚକ ବାକ୍ୟ। 6 ନମ୍ବର ଦେଖ, ପ୍ରତ୍ୟେକରୁ 2ଟି ଲେଖାଏଁ ଦୃଷ୍ଟାନ୍ତ ଦିଅ। କ'ଣ? ବିବୃତ୍ତି ସୂଚକ ବାକ୍ୟ ପିଲାମାନେ, ବୁଝିପାରୁଛ? ଏ ବର୍ଷ ପ୍ରବଳ ଶୀତ ହେଉଛି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ତାପରେ ନାସ୍ତି ସୂଚକର ଦେଖ, ତମର ନିୟମ ମୁଁ ପାଳି ପାରିବି ନାହିଁ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ନେକ୍ସଟ ଦେଖ 11 ନମ୍ବର, ବିସ୍ମୟ ସୂଚକ ବାକ୍ୟ, ସତରେ ତମେ ଆସିଛ, ବାପା ଏତେ ଟଙ୍କା ଦେଲେ। ତ ବିସ୍ମୟ ସୂଚକ ଗଲା। ଏବେ ଦେଖ ଘ ପ୍ରଶ୍ନ ସୂଚକ ବାକ୍ୟ ଦେଖିବା, ଆଜି କେତେ ତାରିଖ, ତମେ କେବେ ଆସିଲ। ବୁଝିପାରିଲ? ପ୍ରଶ୍ନ ସୂଚକର ଦୁଇଟା ଉଦାହରଣ। ତାର 7 ନମ୍ବର ଦେଖ ପିଲାମାନେ, ପ୍ରଦତ୍ତ ବାକ୍ୟ ଗୁଡ଼ିକ ପଢ଼, କେଉଁଟି କି ପ୍ରକାର ବାକ୍ୟ ଦର୍ଶାଅ। ସେ ହେଲା ଦାମ ସୁଦାମ ଗୋବିନ୍ଦ ଏକାଠି ଖେଳନ୍ତି, ଏକାଠି ପଢ଼ନ୍ତି, ଏକାଠି ରହନ୍ତି। ଏଇଟା କେଉଁ ବାକ୍ୟ ପିଲାମାନେ? ତ ଏଇଟା ହେଇଯିବ ତୁମମାନଙ୍କର କ'ଣ? ବିବୃତ୍ତି ସୂଚକ ବାକ୍ୟ। ତାପରେ ଦେଖ ନେକ୍ସଟ, ଓ କି ସୁତ, ଏଇଟା କ'ଣ ହେଇଯିବ? ବିସ୍ମୟ ସୂଚକ ବାକ୍ୟ। ତାପରେ ଗ କହିଲା, ତୁମେ ଓଲୁ ଭଳି କ'ଣ ସମସ୍ତେ ଓଲୁ? ତ କ'ଣ ଏଇଟା? ପ୍ରଶ୍ନ ସୂଚକ ବାକ୍ୟ। ଘ, ଆମ୍ବ କୁଇଣ୍ଟାଲ କେତେ? ଏଇଟା ପ୍ରଶ୍ନ ସୂଚକ ବାକ୍ୟ। ବିଜୟା ଭଲ ଗାଇପାରେ ମାତ୍ର ଭଲ କହିପାରେ ନାହିଁ। କ'ଣ ଏଇଟା ପିଲାମାନେ? ନାସ୍ତି ସୂଚକ ବାକ୍ୟ। ପ୍ରାଣକୃଷ୍ଣ ପରିଜା ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। ଏଇଟା କ'ଣ? ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ, ତମ ପିଲାଟା କେଡ଼େ ଦୁଷ୍ଟ, ଏଇଟା କ'ଣ? ବିସ୍ମୟ ସୂଚକ। ତାପରେ ଚପଳା କହିଲା ମୁଁ ଆଜି ଭୁବନେଶ୍ୱର ଯିବି, ବିବୃତ୍ତି ସୂଚକ ବାକ୍ୟ। ଆଜ୍ଞା ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ, ଅନୁରୋଧ ସୂଚକ ବାକ୍ୟ। ତାର 8 ନମ୍ବର କହିଲା, ପ୍ରଦତ୍ତ ବାକ୍ୟ ଗୁଡ଼ିକ ନିର୍ଦ୍ଦେଶ ଅନୁଯାୟୀ ପରିବର୍ତ୍ତନ କର। ତ ଦେଖ, ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ, ତ ଏଇଟା ଯୌଗିକ ବାକ୍ୟ କରିବା, ତୁମେ ଘରେ ରୁହ ଅଥଚ ପାଠ ପଢ଼ି ପାର ନାହିଁ। ନେକ୍ସଟ, କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳେଇଲା, ସଂକ୍ଷେପରେ ଲେଖିବା। ତ କାଠ ବ୍ୟବସାୟୀଟି ଦେଶାନ୍ତର ଗଲା। ବୁଝିପାରୁଛ? ଗ, ଯେଉଁମାନଙ୍କ ବାପା ମା ନାହାନ୍ତି ସେମାନଙ୍କର ବାରମ୍ବାର ବାପା ମାଆଙ୍କ କଥା ମନେ ପଡ଼େ, ସରଳ ବାକ୍ୟ କରିବା। ତ କ'ଣ? ଅନାଥମାନଙ୍କର ବାରମ୍ବାର ବାପା ମାଆଙ୍କର କଥା ମନେ ପଡ଼େ। ବୁଝିପାରୁଛ? ନେକ୍ସଟ ଦେଖ, ତୁମମାନଙ୍କର ଘ କ'ଣ ଦେଲା, ଆଜି ଖରା ଖୁବ୍ ଟାଣ, କ'ଣ ହେବ? ଏଟାକୁ ବିସ୍ମୟ ସୂଚକରେ କଲେ କ'ଣ ହେବ? ଆଜି କି ଟାଣ ଖରା। ତାପରେ ୱ କହିଲା, ତମ କଥା ରବିକୁ ଜଣା, ନାସ୍ତି ସୂଚକ କରିବା, ତମ କଥା ରବିକୁ ଜଣା ନାହିଁ। ନେକ୍ସଟ ଚ, ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ, ଯୌଗିକ ବାକ୍ୟ କରିବା, ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ। 6, ରମେଶ ଯିବା ପରେ ସଂଗ୍ରାମ ପଳାଇବ, ଯୌଗିକ ବାକ୍ୟ, ରମେଶ ଯିବ ପରେ ସଂଗ୍ରାମ ପଳାଇବ।
ତାହେଲେ ଦେଖ, ଜ କ'ଣ ଦେଇଛି? ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି। ଜଟିଳ ବାକ୍ୟ କରିବା। ତ ଜଟିଳ ବାକ୍ୟ କଲେ କ'ଣ ହେବ? ଯେମିତି ନାନୀ ଆସିଲେ, ସେମିତି ଘର ସାରା ସମସ୍ତେ ଖୁସି ହେଲେ। ଝ, ଗାନ୍ଧୀଙ୍କ କଥା ଦେଶରେ କାହାକୁ ଅଜଣା। ବିବୃତି ସୂଚକ କରିବା। କ'ଣ? ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ଜ୍ଞ ଦେଖ ପିଲାମାନେ, ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା। ବାଚ୍ୟ ପରିବର୍ତ୍ତନ କରିବା। ତ କ'ଣ? ବଟବାବୁ ଟଙ୍କା ଆଦାୟ କରନ୍ତି। ଟ, ସ୍ମିତା କହିଲା, ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। ଉକ୍ତି ପରିବର୍ତ୍ତନ କର। କ'ଣ ହେବ? ସ୍ମିତା ପରୀକ୍ଷାରେ ପ୍ରଥମ ହେବ ବୋଲି କହିଲା। ଉଁ, ତମେ ଭଲ ପଢ଼ିଲେ ଭଲ ଫଳ ପାଇବ। ଯୌଗିକ, ତୁମେ ଭଲ ପଢ଼ିବ ଓ ଭଲ ଫଳ ପାଇବ। ବୁଝିପାରୁଛ? ନେକ୍ସଟ ଦେଖ, ନେକ୍ସଟ ତୁମମାନଙ୍କର ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ। ତ ଜଟିଳ ବାକ୍ୟ କରିବା। ଯେହେତୁ ପରିବାରରେ ଅଶାନ୍ତି ହେଲା, ତେଣୁ ମୋହନ କଟକ ଗଲା ନାହିଁ। ବୁଝିପାରୁଛ ପିଲାମାନେ? ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଯେଉଁ ଥିଲା ପିଲାମାନେ, ତୁମମାନଙ୍କର କ'ଣ ଥିଲା? ଓଡ଼ିଶାର ପ୍ରଖ୍ୟାତ କବି ଓ ଲିଖିତ ସାହିତ୍ୟ କୃତି, ସେମାନଙ୍କର ଗୋଟେ ସାରଣୀ ତିଆରି କରିବ। ଲାଷ୍ଟ କ୍ୱେଶ୍ଚିନ୍ ଯେଉଁ ତୁମମାନଙ୍କର ଥିଲା, ସର୍ବପ୍ରଥମେ ମୁଁ ତୁମମାନଙ୍କୁ ଏଠି ଦେଖେଇ ଦେଉଛି। ପ୍ରଥମେ ଅଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ତାପରେ ଅଛନ୍ତି ସାରଳା ଦାସ, ତାପରେ ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ଗଙ୍ଗାଧର ମେହେର, ଫକୀର ମୋହନ ସେନାପତି। ତ ଲକ୍ଷ୍ମୀକାନ୍ତଙ୍କର କ'ଣ କ'ଣ? କଣା ମାମୁଁ, ଜୀବନ ସଙ୍ଗୀତ, ଶରୀର ମାଧ୍ୟ, ବୁଢ଼ା ଶଙ୍ଖାରି, ଧଳା ମାଣିକ, ବନ୍ଦେ ଉତ୍କଳ ଜନନୀ। ବୁଝିପାରୁଛ? ଠିକ୍ ସେପରି ସାରଳା ଦାସଙ୍କର ଦେଖ, ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଗଦାପର୍ବ। ଉପେନ୍ଦ୍ର ଭଞ୍ଜଙ୍କର ରାମ ତାରକ ମନ୍ତ୍ର, ବୈଦେହୀଶ ବିଳାସ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସପଞ୍ଚକ, ସୁଭଦ୍ରା ପରିଣୟ। ତାହେଲେ ରାଧାନାଥ ରାୟଙ୍କ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚିଲିକା, ଉଷା ପାର୍ବତୀ, ମହାଯାତ୍ରା, ଉର୍ବଶୀ, ମେଘଦୂତ। ଗଙ୍ଗାଧର ମେହେରଙ୍କ ଦେଖ ପିଲାମାନେ, ତପସ୍ୱିନୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ, ଇନ୍ଦୁମତୀ, ଅର୍ଘ୍ୟଥାଳି, ପ୍ରଣୟ ବଲ୍ଲରୀ। ବୁଝିପାରୁଛ? ପ୍ରଣୟ ବଲ୍ଲରୀ। ତାପରେ ଦେଖ, ଫକୀରମୋହନ ସେନାପତିଙ୍କର କ'ଣ? ରେବତୀ, ମାଟିର ମଣିଷ, ଛମାଣ ଆଠ ଗୁଣ୍ଠ, ମାମୁଁ ଲଛମା, ପ୍ରାୟଶ୍ଚିତ ଧୂଳି। ଏହା ସହିତ ପିଲାମାନେ, ତୁମମାନଙ୍କୁ ଯେଉଁ ଦଶମ ଶ୍ରେଣୀ ହଲିଡେ ହୋମୱାର୍କ ଦିଆଯାଇଥିଲା, ଓଡ଼ିଆର ସବୁ ଉତ୍ତର ମୁଁ କହିଦେଲି। ଆ ପରେ ପରେ ତୁମମାନଙ୍କର ଅନ୍ୟ ସବଜେକ୍ଟର ମଧ୍ୟ ଆସୁଛି। ତ ଜଲ୍ଦି ପିଲାମାନେ ସାଙ୍ଗମାନଙ୍କୁ ସେୟାର କର। ଖରା ଛୁଟିରେ ତୁମମାନଙ୍କୁ ଏତିକି ଉତ୍ତର କରିକି ନିଜ ନିଜ ଟିଚରଙ୍କ ଦାଖଲ କରିବାକୁ ପଡ଼ିବ। ତ ବହୁତ ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ ଏ ଭିଡ଼ିଓ। ଜଲ୍ଦି ତୁମ ସାଙ୍ଗମାନଙ୍କୁ ସେୟାର କରିବ, ତୁମମାନଙ୍କର କୋଚିଂ ଗ୍ରୁପ୍, ସ୍କୁଲ ଗ୍ରୁପ୍ରେ ସେୟାର କର ପିଲାମାନେ, ବହୁତ ଜଲ୍ଦି। ବୁଝିପାରୁଛ? ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।